ହଁ, ସେ
ଔଷଧଟା କିଏ ନେଇଗଲା ଦିଅ।
ଭୂତ।
ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମୋ ଛାତିରେ ଖାଲି ଫୁଲା ବାଡ଼େଇଲା ପରି
ମୁଁ ତ ଚାହୁଁଛି ତୋ ନିଶ୍ୱାସଟା କେମିତି ବନ୍ଦ ହେଇଯାଉ ପୁଣି।
ଦିଅ, ମତେ ସେ ଔଷଧଟା ଦିଅ, ତା ନହେଲେ ମୁଁ
ଏ ଅପା, ଏ ଦେଖିଲୁ, ଏ ବୁଢୀ ଯେମିତି ଛଟପଟ ହଉଛି ନା, ଗୋଟେ ଭଲ ଭିଡିଓଟେ କରେ, ବଢିଆ ଗୀତଟା ପକେଇଦେବୁ, ବଢିଆ ଭାଇରାଲ ହବ।
ତା କଥା ମୁଁ ବୁଝି ସାରେ, ତାପରେ ଭିଡିଓ। ଏଇ ଔଷଧ ନେବୁ? ଆ, ମୋ ପାଖରେ ଅଛି। ଆ, ନେ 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 ନେ।
ମୋ ପାଖରେ ଅଛି, ମୋ ପାଖରେ। ସାଡେ କଣ ଯାଉଛୁ? ହଁ, ସିଧା ସିଧା, ହଁ ଯା।
ଆରେ ମୋ ପାଖରେ ଅଛି, ମୋ ପାଖରେ ଅଛି।
ମୁଣ୍ଡକୁ ଦେ।
ଉଠ ବେ। ପ୍ରତିଶୋଧ। ତୋ ସ୍ୱାମୀ ବି ଦିନ ମୋ ବାପା କେମିତି ଛଟପଟ କରି ମାରିଥିଲା, ତୁ ବୁଢୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ନା ବୁଢୀ ତୁ।
ଦେଖ ବାପା, ତମେ ସ୍ୱର୍ଗ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ପାଖରେ ଅନ୍ୟାୟର କେମିତି ପ୍ରତିଶୋଧ ନଉଛନ୍ତି। ମାର ଗୋଟେ ଆଉ ଗୋଟେ।
ଶାଳୀ ଛତରୀ, ଶଳା ମାଳି ପେଟ ଭିଲିଆନ, ଚୁପ୍। ଭାଗ୍ୟ ଭଲ, ନହେଲେ ମାରିଦେଇଥାନ୍ତି। କହ କହ, ମାଳି ପେଟ ଭିଲିଆନ ଡାଇଲଗ କହ।
ହେଇ, ତୋର ଏତେ ସାହସ, ତୁ ମୋ ଭଉଣୀକୁ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ କହିଲି ଗୋଇଠା ମାରୁଛି। ତାକୁ କହ ମୋ ଆଖି ଆଗରୁ ପଳେଇ ଯିବ, ନହେଲେ ତା ଫଡିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିଖିଆର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାରିଖିଆ ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବୁ?
ତୋର କିଏ ଘଇତା ହବ? ତୋର କିଏ ଘଇତା ହବ?
କାଇଁ, ତୁ ହେଇଯାଉନୁ?
ମୁଁ ହେବି?
ହଁ।
ମୁଁ ହେଲେ ତୁ କଣ ସମ୍ଭାଳି ପାରିବୁ?
ହଁ, ସମ୍ଭାଳି ପାରିବି।
ରୋହିଆ, ବୁଝିଲୁ ନା? ଚିହ୍ନିଛୁ ମତେ ତ? ଶଳା, ଯିଏ ଘଇତା ହବ ସେ ଗୋଟେ ଗୃହପାଳିତ ପଶୁ ସହ ସମାନ ହବ। ତୁ ଚାଣ୍ଡାଳି ସାହୁ ଭାଉଜକୁ ଟପିଛୁ।
ଏଇ ଚୁପ୍।
ସିଏ ତ ପେଣ୍ଡାଲ ଉପରେ କରୁଥିଲା, ତୁ ବାଥରୁମରେ କରୁଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ଟିକେ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବ୍ୟୁଟିର ସିକ୍ରେଟ ହେଉଛି ଏଇ ସାବୁନ। ଏଇ ସାବୁନଟା ବି ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ITC। ଆଉ ଯୋଉ ଘନ କେଶ ବାଳ ପ୍ରାୟ ରଖିଛି, ଏ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ। ଚାଣ୍ଡାଳି, କେତେ ଟଙ୍କା ପାଇବୁ ବୋଲି ଗୋଟେ ଘରର ବୋହୂ ହେଇକିରି ଭାଇ ଭାଇ ଦେଖେଇକିରି ଇନଷ୍ଟା କରି ଛାଡୁଛୁ।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ ଜାଣିପାରିଲୁ ମୁଁ କଣ କହିବି ତାପରେ?
ହଁ, ଭଦ୍ର। କଣ ମୋ କହି ରହିଗଲୁ?
ମୋ ପରେ କଣ କହିବି ଜାଣିପାରିଲୁ ତ?
ମୁଁ ତୁ ଭାରି ଭଦ୍ର କଥାଟା କହିଥାନ୍ତୁ, ମୁଁ ଜାଣିପାରିବିନି।
କଣ କହିଥାନ୍ତି କଣ?
କଣ କହିଥାନ୍ତୁ?
କଣ ତତେ କହିବି କଣ?
ମୁଁ ଅଭଦ୍ର କଥାଟା କହିଥାନ୍ତୁ ବୋଲି ମୁଁ ଜାଣିପାରିଲି।
ନା ନା, ତତେ କଣ କୁହାଯିବ କହୁନି?
ମତେ କଣ କୁହାଯିବ? ତୁ ତ ମତେ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ?
ବଢିଆ କଥା, ମତେ ଗୋଟେ ସୁଯୋଗ ମିଳିଛି, କୁଞ୍ଜରେ ଆଜି ଘାଣ୍ଟି ଦେବି ରହ।
ହେଇଛି।
ତତେ କୁହାହବ ତାରିଆଣୀ।
ଏଇ!
ଚାଣ୍ଡାଳି, ସେ ଗୀତ ଛାଡୁନୁ ତ ଜମା। ଆଁ, ତତେ କୁହାହବ ବାର ବୁଲି ଛତ୍ର ଖାଇ ଘଇତା ଖାଇ ଅପସଂସ୍କାରୀ, କଞ୍ଚା ଓଡିଆରେ ବେ ଆରଟା କହିବି।
ତୋର ଏତେ ସାହସ?
ଏ ର ର ର, ମତେ ଯାହା ଲାଗୁଛି ତତେ ଶଳା ସେ ବିଲ ସାର ପାଣି ବାଜି ତୁ ଠିକ। ସେଇଥିପାଇଁ ତମେ ଦି ଜଣ ଯାକ କରୁଥିଲ ଆଉ। କହିଲା ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ବିଲ ସାରା ସାର ପାଣି ବାଜି ଗ୍ୟାସ କୁଣ୍ଡେଇ ହେଲାଣି। ଶଳା ଚୁତିଆ, ତମ ଦି ଜଣଙ୍କୁ କଣ କୁହାଯିବ ଜଣା ଅଛି?
କିଛି କହିବା ଦରକାର ନାହିଁ। ତୁ ସବୁ କୁଣ୍ଡେଇ ହେଲୁଣି, ଆମକୁ କହିଲୁଣି। ତୁ ଭାରି ଭଦ୍ରଟା ଆଉ।
ମାନେ?
ଭାରି ଭଦ୍ରଟା ନାଇଁ?
କଣ ବେ?
କଣ ବେ? ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ।
ବାସ୍।
କଣ ରହନ ଚୁପ? ତତେ କଣ କୁହାଯିବ ତୁ କହ।
କୁହ, କଣ କହିଲ? ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ସଇତା?
ଇଏ ସେଇ ବାବର ଖା।
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି, ତୁ କାନ ଖୋଲିକି ଶୁଣ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାଡୁଆ।
ମୁଁ ମୁସଲମାନ ନୁହେଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ଠିକ ଅଛି, ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି?
ରୋହନ, ମୁଁ ଜାଣି।
କଣ ରହନ? ତାକୁ ନେଇ ସେ ହାରାମଜାଦା ତକି ଖାକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖା ସେ ମୂର୍ତ୍ତିକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରୁଛି କାହିଁକି କହ?
ଏ ଖାଲି ସେତିକି ନୁହଁ ମାଉସୀ।
ପାରିବନି।
ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ପୁଅ ଭାଇଆ ପଣ୍ଡାକୁ ମର୍ଡର କରିଥିଲା ଏଇ ବାବର ଖାନ।
ତାମାନେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ ମାଉସୀ, ଯିଏ ତମକୁ ଖୁବ ମାର ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ଗୋଟେ ମଣିଷ? ଏଇଟା ହଉଛି ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ଏ ମାଉସୀ, ତମେ ଏମିତି ନେହୁନି ମେହୁନି ଜମା କାନ୍ଦ ନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମୋ କଥା ଟିକେ କାନ ଖୋଲିକି ଶୁଣ। ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାରେ ବିକ୍ରି କର।
ଶାଳିକି ବତା ଫାଡ଼ିଲା ଭଳିଆ ଫାଡ଼ି ଦେବି।
କଣ କହିଲୁ ବେ? ତୁ ମତେ ବତା ବୋଲେ ଫାଟବୁ? ମୁଁ ତତେ ମୋ ଭାଇ କହିଦେଲୁ, ମୋ ଭାଇ କଣ ମାଗିବେ?
ଏ ଶାଳୀ, ତୋର କଣ ଆଗ ଛୋଟ ପଛ ବଡ?
କଣ?
ଡାକି ଦଉଛୁ କଣ ମା? ପବନ ଧରିବ, ପଡିବନି।
କଣ ପଡିବ? ମୋ ଭାଇ କହିଦେଲୁ, ମୋ ଭାଇ କଣ ପାଇଁ ତମେ?
ନାଇଁ ନାଇଁ, ରହ ରହ, ମୁଁ ଜାଣି ସାରିଲିଣି, ଆ ପରେ ମୁଁ ବହୁ ଖାଇବି। ହେଲେ ମୁଁ କାହିଁକି ଏକା ଖାଇବି?
ତୋ ମା ତାକୁ, ସେ ତ ଭଉଣୀକି ମାରତେ, ମା ତାକୁ।
ପିଟ୍ ଶଳାକୁ, ପିଟ୍ ଶଳାକୁ, ପିଟ୍। ନିଜ ପଛରେ ବାପର ମା।
ତୁ ପିଟ, ମୁଁ ଆଉ ପାରିବିନି।
ନା, ସାଙ୍ଗ ସାଙ୍ଗ।
ସାଙ୍ଗ, ପିଟ ତାକୁ।
ଆମେ ସାଙ୍ଗ ଭାଇ ଭାଇ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ଚାଲିଗଲେଣି।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଡ଼ି। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ମତେ?
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି। ମୋ ସ୍ୱାମୀ ହଜି ଯାଇଥିଲେ, ସେ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅ ସୁନାକୁ ନେଇଯିବ ନା, ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡେ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢୀ ମାଟା ନିରୁପାୟ ହେଇ ତମକୁ କାନି ପତେଇକି ଭିକ ମାଗୁଛି ବାବୁ।
ନାଇଁ ମା, ମୁଁ ତମ ଝିଅକୁ ନେବିନି, କିନ୍ତୁ ତା ପ୍ରତିବଦଳରେ ମୁଁ ତମକୁ ଯାହା କହିବି ମୋ କଥା ରଖିବ?
ରଖିବି ବାବୁ। ତମର ଗୋଟେ କଥା କାହିଁକି, ତମେ ମତେ ହଜାରେ କଥା କହିଲେ ମୁଁ ରଖିବି। କୁହ ବାବୁ, ମତେ କଣ କରିବ?
ତମେ
ମୁଁ ଜାଣିଛି, ଜାଣିଛି ବାବୁ, ତମେ ମତେ ଯାହା କହିବ। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇ କଳସଟା ମାଗିବ ନା, ମୁଁ ଦେଇଦେବି ବାବୁ। ସେ ସୁନା ରୂପା ମୋର ଆଉ କଣ ହବ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର ଚାଲିଗଲେ, ଆଉ ସେ ସୁନା ରୂପା କଣ କରିବି ବାବୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ସେ କଳସ ନେଇ ଆସୁଛି।
ମା।
ମା।
ତମେ ମୋ ମା ବୟସର ହବନି କି?
ହଁ ବାବୁ।
ମା, ସେ ସୁନା ରୂପା ମୋର ଦରକାର ନାହିଁ।
ଦରକାର ନାହିଁ ମୋର ସୁନା ରୂପା। ତମେ ତମ କୋଳରେ ମତେ ଟିକେ ଶୁଆଇ ଦେଇପାରିବ?
ନାଇଁ ନାଇଁ ବାବୁ, ମୁଁ
ଏ ମା, ତମେ କଥା ଦେଇଛ ପରା, ଯାହା କହିବି ମୋ କଥା ରଖିବ ବୋଲି। ମନା କେମିତି କରୁଛ?
ହଁ, ହଉ ବାବୁ, ହଉ, ଏଇଠି ବସୁଛି, ତମେ ଆସ, ମୋ କୋଳରେ ଶୋଇବ।
ମା।
ହେଲା।
ଅନେକ ଦିନ ହେଲାଣି ମୋ ଆଖିକି ନିଦ ଆସିନି।
ଶୋଇବ।
ନାଇଁ ଲୋ ମା, ମୁଁ ଶାନ୍ତିରେ ଟିକେ କେବେ ଶୋଇପାରିନି ମା।
ଓ।
ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୁ ମତେ ଗୀତ ଗାଇ ଶୋଇଦବୁ ନା?
ମୁଁ ତ କିଛି ଗୀତ ଶିଖିନି ଲୋ ବାପା।
ତୁ ଧୋରେ ବାଇଆ ତୋ ଗୀତ ଶିଖିନୁ?
ହଁ, ସେଇ ଗୀତଟା ଶିଖିଛି।
ଆଉ ମନା କରୁଛୁ? ଗା ମା, ମୁଁ ତୋ କୋଳରେ ଶୋଇବି, ମୋ ମୁହଁକୁ ତୋ ପଣତରେ ପୋଛିବି, ତୁ ଗୀତ ଗାଇବୁ।
ହଉ।
ମୁଁ ଶୋଇପଡ଼ିବି।
ଆ, ମୋ କୋଳରେ ଶୋଇବ, ଆ। ଧୋରେ ବାଇଆ ଧୋ, ଚୌକିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ପ୍ରତିଶୋଧ ନଉଛି। ତୁ ମୋ ପାଖରୁ ମୋ ପୁଅ ଦି ଜଣଙ୍କୁ ଛଡ଼େଇ ନେଇଛୁ, ମୋ ସୁନାକୁ ଛଡ଼େଇ ନେବା ପାଇଁ ବଞ୍ଚିଛୁ, ମୋ ରାଧାକୁ କଳଙ୍କିନୀ ସଜେଇ ଦେଇଛୁ, ମୋ କଳା ସାନ୍ତକୁ ମୋ ପାଖରୁ ଛଡ଼େଇ ନେଇଛୁ।
ତାକୁ ଜମା ନା, ସେମିତି ଧରତା।
କଣ ହଉଛି? ସେ ମରିଯିବ।
ଏଇଟା ମରିବା ଦରକାର।
କିନ୍ତୁ ମଣିଷ ମରିବା ମହାପାପ।
ପାପୀକୁ ବଧ କଲେ ମଣିଷ ଈଶ୍ୱର ପ୍ରାପ୍ତି ହୁଏ।
ତଥାପି ବାଳିକୁ ବଧ କରି ରାମଚନ୍ଦ୍ର ଆଜି ବଦନାମ, କଂସକୁ ମାରି କୃଷ୍ଣ ବାବୁ ହତ୍ୟାକାରୀ। ମିଛ ନ କହିବି ମିଛକୁ ସମ୍ମତି ଜଣାଇଥିବାରୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ବି ନର୍କ ବାଟ ଦେଇ ଯିବାକୁ ପଡିଥିଲା। ଧର୍ମର ପ୍ରତିଷ୍ଠା ପାଇଁ ଅଧର୍ମକୁ ସାଥୀ କରି ଯାଇଥିବା ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କୁ ବି ବ୍ୟାଧ ଶରାଘାତରେ ମରିବାକୁ ପଡିଥିଲା। ପାପ ସବୁବେଳେ ପାପ, ବଡ ମା।
କିନ୍ତୁ ଏଇଟାକୁ ମାରି ମତେ ଯଦି ନର୍କରେ ଘର କରିବାକୁ ହୁଏ, ସେଥିପାଇଁ ମୁଁ ରାଜି ଅଛି।
ଆଲୋ, ଏଇଟା ତ ମରିଗଲେ ମୁକ୍ତି ପାଇଯିବ, ତୋର ଲାଭ କଣ ହବ?
ତମେ ତୁ କହୁଛୁ।
ତୁ ଯା, ତୁ ଯା, ସିଆଡ଼େ ଯା, ବଡ ମାକୁ ନେଇଯା, ମୁଁ ୟା ଖବର କରୁଛି, ଯା।
ସୁନା, ସୁନା, ମୋ କଥା ଶୁଣ। ମୁଁ ତୋ ଭାଇ, ତୋ ଭାଇ ମୁଁ। ଏ ମା, ମା, ମୁଁ ତୋ ପୁଅ ମା, ମୁଁ ତୋ ପୁଅ, ମତେ ତୋ ସାଙ୍ଗରେ ନେଇଯା।
ଆରେ, ତୁ କିଏ ରେ? ତୁ କିଏ କହ? ତୁ ସତରେ ପୁରୀର କୋଳି ଛେଳି ଫେଳି କାଟୁଥିଲୁ ନା ଯାତ୍ରା ବାଟରେ ବିଲିଆନ ବିଲିଆନ କରୁଥିଲୁ ବା? କାଲି ଯାହାକୁ ବିଧା ବେଟା ନାଚି ପକେଇ ଯାଉଥିଲୁ, ଆଜି କଣ ତୁ ମା ଭଉଣୀ ବୋଲି କହିଲୁଣି?
ହଁ, ସେ ମୋ ମା, ମୁଁ ତା ପୁଅ।
ଏ ଭଗବାନ, ଏଇଟା କେତେ ମିଛ କଥା ଆଉ କହିବ? ମିଛ କହି କହି ମୋ ମୁଣ୍ଡଟାକୁ ଏଇଟା କଣ କରିବି ମୁଁ?
ନାଇଁ ବେଟି, ସେ ସତ କହୁଛି।
ନମସ୍କାର ମଉସା, ଆପଣ ଏଇଠି?
ମୋର ବେଟା ସତ କହୁଛି।
ମୋର ବେଟା ମାନେ?
ସେ ମୋ ପୁଅ, ମୋ ରକ୍ତର।
ହଁ?
ହଁ।
କଣ କହିଲେ ମଉସା?
ହଁ।
ଇଏ ଆପଣଙ୍କ ପୁଅ?
ହଁ।
ଆପଣଙ୍କ ପୁଅ ଇଏ? ଇଏ ଆପଣଙ୍କ ପୁଅ? ହେ ଭଗବାନ, ହେଲେ ମୁଁ ବୁଝିପାରୁନି ମଉସା।